ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୋ ପାଖରେ ଅଳ୍ପ କିଛି ଭାତ ବଳି ଯାଇଥିଲା ଆଉ ସାଙ୍ଗରେ ଖାଇବା ପାଇଁ କିଛି ସବଜି ବି ନଥିଲା ଆଉ ଭୋକ ବି ଜୋର ହେଉଥିଲା। ଭାବିଲି ଫଟାଫଟ କିଛି ଗୋଟେ ବନେଇଦେବି। ସେଥିପାଇଁ ମୋ ପାଖରେ କିଛି ଭେଜିଟେବୁଲ୍ସ ଥିଲା, ତାକୁ ଛୋଟ ଛୋଟ କରି କାଟିଦେଲି। କଡ଼ାରେ ତେଲ ପକେଇ ସବୁ ଯାକ ପରିବାକୁ ଟିକେ ଫ୍ରାଏ କରିଦେଲି। ଆଉ ସେଥିରେ ଟିକେ ଟେଷ୍ଟ ଆଣିବା ପାଇଁ ମୋ ପାଖରେ ଗୋଟେ ମ୍ୟାଗି ମସଲା ଥିଲା ଆଉ ସେ ମ୍ୟାଗି ମସଲାକୁ ପକେଇଦେଲି। ସବୁ ଯାକ ସବଜି କିଛି ସମୟ ସନ୍ତୁଳି ହେଲା ପରେ ତାପରେ ଯୋଉ ବଳକା ଭାତ ଥିଲା, ସେ ଭାତକୁ ତା ଉପରେ ପକେଇଦେଲି। ଆଉ ସେଥିରେ ଆଉ ଟିକେ ଟେଷ୍ଟ ଆଣିବା ପାଇଁ ମୋ ପାଖରେ ଥିଲା ଦେଶୀ ଘିଅ, ଯୋଉଟା କି ଗାଁରୁ ଆସିଥିଲା। ତ ଘିଅ ପକେଇ ସାରିଲା ପରେ ବାସ୍ନା ବହୁତ ଭଲ ଆସୁଥିଲା ଆଉ ଟେଷ୍ଟ ଏକଦମ ବଢିଆ ଆସୁଥିଲା। ଆଉ ଏଇଟା ମୋର ଗୋଟେ ପ୍ରକାର ଫ୍ରାଇଡ ରାଇସ୍ ହେଇଗଲା। ଫ୍ରାଇଡ ରାଇସ୍ ରେ ଟିକେ ଦହି ଥିଲେ ଭଲ ହେଇଥାନ୍ତା, ବଟ୍ କିଛି ନଥିଲା। ଏମିତିରେ ବି ସବୁ ପ୍ରକାର ଭେଜିଟେବଲ୍ସ ପଡିଥିଲା ଆଉ ଫ୍ରାଇଡ ରାଇସ୍ ମତେ ଖାଲି ଖାଇବାକୁ ଭଲ ଲାଗେ। ଲାଷ୍ଟ ମୋମେଣ୍ଟରେ ମୋ ଭଳି ଏମିତି ଆଇଡିଆ ଲଗେଇକି ଟେଷ୍ଟି ଖାଇବା କୋଉମାନେ ବନେଇ ଖାଇଛନ୍ତି ଆଗରୁ କେବେ, ମତେ ତଳେ କମେଣ୍ଟ କରି ନିହାତି ଜଣେଇବେ। ଭିଡିଓଟି ଯଦି ଶେଷ ଯାଏଁ ଦେଖୁଛନ୍ତି, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ ନିହାତି କରିବେ।